ବର୍ତ୍ତମାନ ଏ ଚିକେନ ଆଉ ଇଏ ଦେଶୀ ଲଙ୍କା ଆମର।
ଆଜ୍ଞା, କ'ଣ
ଏଇଟା ଦେଖୁନାହାନ୍ତି, ଏଇଠି ଫୋକସ୍ କରନ୍ତୁ, ଏଇଟା ହଉଛି ଆମର ଦେଶୀ ଲଙ୍କା ଚଟଣି।
ଦେଶୀ ଲଙ୍କା ଚଟଣି ସେ ସିଲୁ କରିଛି। ଆଉ ଦେଖିବା ଟ୍ରାଏ।
ମସ୍ତ।
ମସ୍ତ ନା? ଲେମ୍ବୁ ଟିକେ ହେଇଥିଲେ ମସ୍ତ ହେଇଥାନ୍ତା ନା?
ଲେମ୍ବୁ ହେଇଥିଲା ଆଉ ଟିକେ ମସ୍ତ ହେଇଥାନ୍ତା। ବର୍ତ୍ତମାନ ମସ୍ତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନା, ଆଉ ଗୋଟେ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ତ ଆଜ୍ଞା, ଗାଁକୁ ଆସିବା ଆଉ ଫେର ଫିଷ୍ଟ ନ ହେବ, ତାଠୁ ଆଉ କିଛି ଇଏ ନାହିଁ। ଗାଁକୁ ଆସିବ ମାନେ ଫିଷ୍ଟ ତ ହିଁ ନିହାତି ହେବ। କ୍ଲାସମେଟ୍ ପିଲା ଆଜି ମୋ ପାଖରେ ପହଞ୍ଚି ଯାଇଛନ୍ତି। ତ ୟାଙ୍କ ସାଥିରେ ମୁଁ କେବେ ବ୍ଲଗ୍ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି। ତ ଚାଲନ୍ତୁ, ଆଜିର ଭୋଜିକୁ ଟିକେ ଏନ୍ଜୟ କରିବା। ଆଜ୍ଞା, ଚାଲିଗଲା ବର୍ତ୍ତମାନ ପେଷ୍ଟ ହେଉଛି। ଆଉ ବର୍ତ୍ତମାନ ଇଏ ଦେଖନ୍ତୁ, ମୋର ସବୁ ଗାଁର ସାଙ୍ଗମାନେ, ଇଏ ରକି ଆଉ ସିଲୁ ଇଏ ଶିବା। ଆଉ ଚାଲିଛି ବର୍ତ୍ତମାନ ଆମ ଦେଖନ୍ତୁ, ଆମର ଯେଉଁ ଇଏ ନଥିଲା, କ'ଣ କହିଲ, ଗ୍ରାଇଣ୍ଡର ନଥିଲା ରୁମ୍ରେ, ଇଲେକ୍ଟ୍ରିକ୍ ନଥିଲା। ବର୍ତ୍ତମାନ ଏଇଟା ଗୋଟେ ବର୍ତ୍ତମାନ ଦେଖନ୍ତୁ ଗୋଟେ ନୂଆ ଆଇଟମ୍। ଏଥିରେ ଆମେ ପେଷ୍ଟ କରିଦେଲୁ ଆରାମସେ, ଗୁଣ୍ଡ ଗୁଣ୍ଡ ରହୁଛି। ତାର ପେଷ୍ଟ ବି ବେଶୀ ନହେଲେ ବି ବଢ଼ିଆ ହେବ, ଯଦି ବେଶୀ ଗୁଣ୍ଡ ହେଇଗଲେ ବି ଖରାପ ହେଉଛି। ତ ଏଇଥିପାଇଁ ଏଇଥିରେ ଆମେ କଲୁ ନୂଆ ଜିନିଷ ଗୋଟେ, ମଜା ଲାଗୁଛି। ଏସବୁ ମୋ ବ୍ୟାଚ୍ର ଆଉ, କିନ୍ତୁ ଏମାନେ ମୋ ବ୍ଲଗ୍ରେ କେବେ ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ରକି ଫାର୍ଷ୍ଟ ଟାଇମ୍ ଆସୁଛି, ସିଲୁ ବି ଫାର୍ଷ୍ଟ ଟାଇମ୍।
ମୁଁ ତ ଫାର୍ଷ୍ଟ ଟାଇମ୍
ଦେଖିବା, ମୁହଁଟା ଟିକେ ଖାଲି କାଟୁଛୁ, ଚାଲିଛି। ଆଉ ଅଲରେଡ଼ି ଇଏ ପେଷ୍ଟ ହେଇସାରିଛି ଆମର। ଆଜି ଲେୟାର ଗୋଟେ ଆସିଛି। ଆଉ ଅଲରେଡ଼ି ରାଇସ୍ଟା ଆମର ବସିଯାଇଛି ଆଜ୍ଞା, ଅଲରେଡ଼ି ରାଇସ୍ ବସିଯାଇଛି। ଆଉ ଲେୟାରଟା ହେବ, ଲେୟାରଟା ବସିବ ଏକର ସାଇଡ଼୍ରେ। ଆଉ ଦେଖନ୍ତୁ ଡିଜାଇନିଂ କେମିତି ଆରାମସେ ପେଷ୍ଟ ହେଇଯିବ ସେ ତାର।
ଚାରିଟି ଖାଲି ପିଆଜ ରଖ, ବଡ଼ ବଡ଼ ସାଇଜ ଖାଇବା ପାଇଁ ହେଲା। ବଡ଼ ସାଇଜ ରଖିତେ ଖାଇବା ପାଇଁ ହେଲା, ଭଲ ଲାଗେ ବଡ଼ଟା।
ସବୁ ଦେଶୀ ଆଇଟମ୍ ହେଲା, ସବୁ ଦେଶୀ।
ଦେଶୀ ପୁରା ଫୁଲ୍ ଦେଶୀ ଆଇଟମ୍ ଆମର ଏଇଟା। ବର୍ତ୍ତମାନ ଆମେ ପିଆଜକୁ ବି ଦେଶୀ ତାକୁ ସେଥିରେ
ପିଓର ଦେଶୀ, ଦେହ ପାଇଁ ସୁସ୍ଥ ବି ରହିବ, ନ୍ୟୁଟ୍ରିଏଣ୍ଟସ୍ ମିଳିବ,
ଆମର ତ ମିସ୍ତ୍ରୀ ଆମର ଆଜ୍ଞା ସବୁ ଗୋଟେ ଗୋଟେ ମିସ୍ତ୍ରୀ ଆମ ବ୍ୟାଚର।
ପିଓର ଦେଶୀ ଜିନିଷ।
ଦେଖନ୍ତୁ, ରକି ଦେଖିବ କ'ଣ, ସିଲୁ ଦେଖିବ, ସେ ମାଡ଼ ହେଇପାରେ ରୋଷେଇ କରିବାକୁ। ଏଇ ଦେଖ, ବର୍ତ୍ତମାନ ଚାଲିଲା ପ୍ରୋସେସ୍ ତାର ଆଉ ବିନ୍ଦାସରେ। ଆଉ ସିଲୁ ଦେଖିଲେ ଡରିଯିବ ମଣିଷ, ଆଉ ଦାଢ଼ି ରଖିଛି ପୁରା ଭିଲେନ ଭଳିଆ। ଆଉ ଆମେ ସବୁ ଇଏ ୟାର ଫିନିସିଂ କଟ, ମୋର ବି ଆଜ୍ଞା ଜାଣିଥିବା, ମୋର ତ ସବୁବେଳେ ଫିନିସିଂ କଟ। ଆଉ ବର୍ତ୍ତମାନ ଦେଖନ୍ତୁ ପେଷ୍ଟ ହେଇଗଲା। ମାନେ ପିଆଜକୁ ଆମେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଆଜି ପେଷ୍ଟ କରିକି ତାପରେ ଡାଇରେକ୍ଟ କରିବୁ, ମାନେ ତାକୁ ଆଉ କଟରେ କାଟିବୁନି, ତାକୁ ଏଇଭଳିଆ ପେଷ୍ଟ କରି ହିଁ ପକେଇବୁ।
ଏଇଟା ପ୍ରଥମ ଥର କରା
ପ୍ରଥମ ଥର ଏଇଟା ସିଏ ରକିର, ଏଇଟା ହେଉଛି ତାର ଫାଷ୍ଟ।
ଇନଭେନସନ। ଆଉ
ଆଉ ଫାଷ୍ଟ ସିଏ ଦେଇଥିଲା ଆଜି ଆଡ଼ଭାଇଜ। ଦେଖିବା କ'ଣ ହେଉଛି, କେମିତି ଟେଷ୍ଟ ରହୁଛି ଦେଖିବା। ଆଉ ଚାଲି।
ସେଇଟା ଥାଉ।
ଆଉ ଆଜ୍ଞା, ଏଇଟା ଆମର ପୁରା ପ୍ଲେସ୍ଟି ଯେଉଁ ଅଛି ନି, ଲାଇଟ୍ ତ ବର୍ତ୍ତମାନ ନାହିଁ, କିନ୍ତୁ ଏ ପ୍ଲେସ୍ଟି ହେଉଛି ପୁରା ଆମର ଫିଲ୍ଡ ଅଛି। ବର୍ତ୍ତମାନ ଦେଖନ୍ତୁ କ୍ରିକେଟ ଆରାମସେ ବସିକି ଏଇଟା ଆମେ ଦେଖୁ ଛୋଟବେଳେ। ବର୍ତ୍ତମାନ ବି କ୍ରିକେଟ ଚାଲିଥିଲା ମ୍ୟାଚ୍, ବର୍ତ୍ତମାନ ମୁଁ ଆସିଲା ପରେ ଗାଁକୁ ସରିଯାଇଛି ତା ପୂର୍ବରୁ। ଆଉ କେତେ ବଢ଼ିଆ ପେଷ୍ଟ ହେଉଛି, ପୁରା ଗୁଣ୍ଡ କରିଦେଉଛି। ଆଁ
ଆଉ ତାକୁ ଫୁଟୁ ପୁରା ପାଣିଟା।
ଥଣ୍ଡା ପୁରା ଫୁଟିବ।
ହଁ, ଫୁଟିଯାଉ। କହିବ
କ'ଣ କହ, ଏ
ଲେଖିବାକୁ ପଡ଼ିବ କହିବା ନହେଲେ ଲେଖିବାକୁ ପଡ଼ିବ
ଲେଖିବାକୁ ପଡ଼ିବ କହିବା ପାଇଁ।
ସ୍କ୍ରିପ୍ଟ ଲେଖିବାକୁ ପଡ଼ିବ ଆଜ୍ଞା।
ସ୍କ୍ରିପ୍ଟ ଲେଖିବାକୁ ପଡ଼ିବ, ନହେଲେ କହିହବନି।
ଦେଖନ୍ତୁ, ଆମର ବ୍ଲଗରେ କିଛି ସ୍କ୍ରିପ୍ଟ ନାହିଁ ଆଜ୍ଞା, ଡାଇରେକ୍ଟ ଯାହା କହିବ ତାହା ହବ।
ଯାହା ପୁରା ଏକଦମ ଲାଇଭ୍,
ଲାଇଭ୍ ଯାହା ଲାଇଫ ଷ୍ଟାଇଲ୍ ଚାଲିଛି ଆମେ ତାହା, ଆମର ସ୍କ୍ରିପ୍ଟ ନାହିଁ ନା।
କିଛି ସ୍କ୍ରିପ୍ଟେଡ ନୁହେଁ। ଘରେ ସେ କାଟି ପାରୁନି।
ଡାଇରେକ୍ଟ ଭିଡ଼ିଓ ବନେଇଲୁ, ଡାଇରେକ୍ଟ ଆମର ଗୋଟେ ଦିନରେ ପୋଷ୍ଟ। ଆଉ ଏମିତି ବି ଆଜ୍ଞା ଦେଖନ୍ତୁ, ବହୁତ ସାଙ୍ଗ ବି ସାଙ୍ଗସାଥି ଏବେ ମିଶିକି ସେ ରହିପାରୁନାହାନ୍ତି, କିନ୍ତୁ ଆମେ ଦେଖନ୍ତୁ ପୁରା ପ୍ରଥମରୁ, ପ୍ରଥମ ପାଠ ପଢ଼ାରୁ ଆମେ ବର୍ତ୍ତମାନ କେତେ ଆମକୁ ଏଜ୍ ହେଲାଣି, ଆମେ ବର୍ତ୍ତମାନ ପୁରା ସବୁ କମ୍ପ୍ଲିଟ୍ କରି
ଆମେ ସମସ୍ତେ 28 28।
ଏଜ୍ କେତେ ହେଇଗଲାଣି, ଆମେ ବର୍ତ୍ତମାନ ପୁରା ମିଶିକି ଅଛୁ ପୁରା। ଯେତେବେଳେ ଯାହା ଭୋଜି ଗୋଟେ ବି ହେଲେ ବି, ଗୋଟେ ଫିଷ୍ଟ ହେଲେ ଆମେ ଆରାମସେ ମିଶିକି କରୁଛୁ, କିଛି ଟେନସନ୍ ନାହିଁ, ପୁରା ବିନ୍ଦାସରେ।
ସେଇଟା ଗୋଟେ କରିବ ଆଉ
କିନ୍ତୁ ଆଜିକାଲି କ'ଣ ବହୁତ ପିଲା ରହିଲେଣି ସାଙ୍ଗସାଥି ଅଲଗା ଜାଗାରେ ସେ ବସିକି, ମାନେ କୁଆଡ଼େ କିଏ କୁଆଡ଼େ ଯାଉଛନ୍ତି, ଭେଟ ନାହିଁ, ଏକା ସାଥିରେ ହିଁ କେବେ ସେ ରହୁନାହାନ୍ତି। କିନ୍ତୁ ଆମର ଗୋଟେ ଗ୍ରୁପ୍ ଅଛି ଏବେ ଯାକେ ଆମର ଚାଲିଛି ପୁରା ନନଷ୍ଟପ୍। ଆଜି ଟିକେ ପିଲା କମ୍ ଅଛନ୍ତି, କାହିଁକିନା ସବୁ ନିଜ ନିଜ ଡ୍ୟୁଟିରେ ବ୍ୟସ୍ତ। ଆମ ଗାଁରେ ଆସୁଛି ଏବେ ହୋଲି, ହୋଲିକୁ ସବୁ ଆସିବେ। ତ ସେଇ ହୋଲି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି ମୋର ଯେତେ ଅନ୍ୟ ସାଙ୍ଗ ଅଛନ୍ତି। ବର୍ତ୍ତମାନ ଏବେ 4-5 ଜଣ ଅଛନ୍ତି।
ଚାଲିବ ପାଗରେ ପଇଲାନି
ଆଉ ପ୍ଲିଜ୍ ଆପଣ ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ହେଉଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ମୁଁ ଆଉ ଟିକେ କିଛି ସୁଧାରିବାକୁ ଚାହିଁବି। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ଟିକେ ସେୟାର କରି।
ମୋ ପାଇଁ ବି ନୂଆ। ସେ ତ କହିଲେ ଚପୁରା ନିଅ ବଢ଼ିଆ।
ସୁବିଧାରେ ହବ, ଶୀଘ୍ର ବି ହବ ପିଆଜ ଫିଆଜ।
ଚପର।
ଏରା ଅର୍ଡର ନା ବୋଲି ବୋକା ଜଷ୍ଟ ଭୋଜି କରି ଯାଇ ଏତେ ହାତୀ ଏଇଠି କ୍ରସ୍ କଲା। ଏଇ କପଟାର ଘରଟେ ଥିଲା ହାତୀଟା, ନୂଆ ଘରଟା ହେଇପଡ଼ି ଗଲା ରାତି 10ଟା 10:30 ବେଳକୁ।
ବାବରେ,
ଏବେ ହାତୀ ନାହାନ୍ତି ଆମର, ନା ଏବେ ହାତୀ ନାହାନ୍ତି ଆମର ଏରିଆରେ।
ହାତୀ ବି। ହଁ, ସେତେବେଳେ ଧାନ ଥିଲା ବୋଲି ଆସିଥିଲେ ଆଉ।
ହାତୀ ଥିଲେ ବି ଆଉ ବର୍ତ୍ତମାନ ସେତେବେଳେ ଧାନ ଥିଲା, ଏବେ ହାତୀ ଆଉ ଧାନ ପାଇବେ କି?
ହୁଁ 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 ସେଇଥିପାଇଁ ଧାନ ଥିଲା ଟାଇମ୍ରେ ଆସିଥିଲେ ଆଉ।
ଧାନ ପାଇବେନି ତ, ହାତୀ ଏବେ ଆଉ ନାହାନ୍ତି।
ଆମ ଆଜି ଏଇ ବ୍ଲକର ଆଜ୍ଞା ଏଇ ଚପରର ଦେଖନ୍ତୁ କେମିତି କାମ ପୁରା କ୍ଲିୟର କ୍ଲିୟର ପେଷ୍ଟ କରିଛି।
ଏତେ ପିଆଜ ପଡ଼ିବ? ହଁ, ଏରା ସବୁ ତ ପୁରା କିଛି ରହିବନି।
ଆଉ
ବଢିଆ ହବ ପିଆଜଟା ପଡ଼ିଲେ, ବଢିଆ ଟେଷ୍ଟ, ମିଠା ଲାଗିବ।
ପିଆଜ ପୁରା ଆଜି ପୁରା, କାହିଁକିନା ତାର ପେଷ୍ଟ ହିଁ ପୁରା ରସ ହିଁ ବାହାରି ପଡ଼ିଛି, ତ ଟେଷ୍ଟ ନିହାତି ହିଁ ବଢ଼ିଆ ହେବ।
କୋଉଥିରେ ପାଣି ଟିକେ ଆଣିବା, ପାଣି ଟିକେ।
ଏଇଟା ଆମର ଅଛି ମଣ୍ଡପଟା ଅଛି, ଆରାମସେ ଆସି ବସିକି ଏଠି ଆରାମସେ ଆମେ ଖାଇବୁ। ଖାଇବା ପାଇଁ ଏଠି ବ୍ୟବସ୍ଥା କରାହେଇଛି। ଆଉ ଆମର ବର୍ତ୍ତମାନ ଆମେ ଯାଉଛୁ ଆକୁ ଟିକେ ପାଣି ଆମର ଦରକାର ଯେତିକି ଆମର ଟ୍ୟୁବୱେଲ୍ ହେଇଛି ଆଜ୍ଞା। ତ ବର୍ତ୍ତମାନ ଦେଖନ୍ତୁ ଏଇ ଟ୍ୟୁବୱେଲ୍, ଗାଁକୁ ଆସିବ, ଏଇ ଟ୍ୟୁବୱେଲ୍ର ମଜା ନେବ, ଗାଧେଇବ, ତାର ମଜା ଅଲଗା ଆଜ୍ଞା। ଗାଁର ଏଇଟା ଆଜ୍ଞା ସ୍ପେଶାଲ ହେଉଛି ଆମର। ଦେଖନ୍ତୁ ଟ୍ୟୁବୱେଲ୍, ଆରାମସେ ମାଡ଼ିକି ଏଇଟା ଆରାମସେ ଗାଧେଇବ, ପୁରା ବିନ୍ଦାସ, ପୁରା ଟେନସନ୍ ନାହିଁ। ଆମର ଭୋଜି ପାଇଁ କିଛି ବି ଗୋଟେ ଭୋଜି ପାଇଁ ହେଲେ କିଛି ଦୋକାନରୁ ଆମର ପ୍ୟୁରିଫାଇ ପାଣି ଆଣିବା ଦରକାର ନାହିଁ, ବିସିଲାରି ଆଣିବା ଦରକାର ନାହିଁ, ପୁରା ବିନ୍ଦାସ ଏଇ ଟ୍ୟୁବ୍ ପମ୍ପରୁ ଆମେ ହିଁ।
ଭିଡ଼ିଓ କହୁଛି, ମୁଁ କହିଲି କିଏ ରହ ମୋ ହେଇରା କର ଭିଡ଼ିଓ କରି ଯାଉଛି ହେରେ। ମୁଇଁ ଆଉ ଜାଣିଛି ଏଇ ଭିଡ଼ିଓ କଥା କହୁଛି ବୋଲି।
ଦେଖ, ବର୍ତ୍ତମାନ ଆମର ଟମାଟୋ
ଦେଖ, ଚପ୍ କରିବେ।
କହୁନୁ।
ଚାଲିଛି।
ହଁ, ମୁଁ ଚଲେଇଦେଲି
ବର୍ତ୍ତମାନ ଆମର ଟମାଟୋ ଚାଲିଲା, ସେଇ ପେଷ୍ଟ,
ସେଇ ପ୍ରୋସେସରେ ଆଉ
ସେଇ ପୁରୁଣା ଓଲ୍ଡ ମେଥଡ଼।
ସେ ଓଲ୍ଡ ମେଥଡ଼ରେ ପେଷ୍ଟ ଆଜି। ଇଏ ଆମର ପିଆଜ ଆଉ ଅଦା ରସୁଣ ପେଷ୍ଟ ସରିଯାଇଛି, ଏବେ ବର୍ତ୍ତମାନ ଟମାଟୋ କରାହେଉଛି, ଚାଲିଛି ଆଉ ଟମାଟର। ନିହାତି ଆମର ଦେଶୀ ଆଜ୍ଞା। ଦେଖନ୍ତୁ, ଗ୍ୟାସରେ କରିବେ ଟେଷ୍ଟ ଆସିବନି ଆଉ
ବର୍ତ୍ତମାନ ପାଣି ଆଉ ଟିକେ ଅଳ୍ପ ରହିଲା ମାନେ ଫୁଟିବା ପାଇଁ। ପାଣି ଫୁଟିଲା ପରେ ଚାଉଳ ପକାଯିବ।
ପଡ଼ିଯିବ। ହଁ, ତ ଆମେ ଯେତେବେଳେ କରୁ ବି ବାହାରେ, ଆମେ ଯେତେବେଳେ ଫିଷ୍ଟ କରୁ ପୁରା ଆମେ କେତେବେଳେ ହିଁ ଗ୍ୟାସ୍ ୟୁଜ୍ କରୁନି। ଗ୍ୟାସ୍ ତ ଡେଲି ଘରେ କରାହେଉଛି ନର୍ମାଲ ଗ୍ୟାସରେ। ଓପନ୍ କରିବି? ଆରେ ବାବା, ଦେଖିଦେବା ପେଷ୍ଟଟା କେମିତି ହେଇଛି ଆମର।
ଦେଖେ ଦେଖେ ନା, ବେଶୀ କରନି, ବେଶୀ କରନି।
ଆଉ ପୁରା ଟମାଟୋ ଚଟଣି ଭଳିଆ ହେଇଛି ପେଷ୍ଟ ଆଜ୍ଞା, ମସ୍ତ ଅଛି, ମସ୍ତ ଅଛି।
ଟମାଟୋ ପେଷ୍ଟ
ଥାଉ, ୱେଷ୍ଟ କରନି।
ଆମେ ଯେତେବେଳେ ବି କରୁ କେତେବେଳେ ଗ୍ୟାସ୍ ହିଁ ୟୁଜ୍ କରୁନି। ଆମକୁ ଏଇ କାଠ ଚୁଲି ଦେଶୀର ଟେଷ୍ଟଟା ଆଜ୍ଞା ବହୁତ ଅଧିକା।
ଦେଶୀ ଚିକିତ୍ସାର ଦେଶୀ ରୋଷେଇ ବଢିଆ।
ହଁ, ବହୁତ ଟେଷ୍ଟ ହିଁ ଆସେ।
କାଠଟା ବି ମସ୍ତ ହେଇଛି, କାଠ ବି ବଢିଆ ହେଇଛି।
ଆମେ ଜାଣିବାରେ ବହୁତ ଟେଷ୍ଟ ହିଁ ଆସେ।
କାଠ ମସ୍ତ ଜଳୁଛି, ମାନେ ବିନା ଚାଳିଆରେ ଜଳୁଛି।
ମାନେ ଚୁଲି କାଠରେ ନିଆଁ ଜାଳିବ ଯଦି ତାଠୁ ଭଲ ବି ହେଇଥାନ୍ତା। ଏଇ ଯଦି ଏଇ ବର୍ତ୍ତମାନଠୁ ଯଦି ଆମକୁ ମାଟି ଚୁଲିଟା ମିଳିଥାନ୍ତା, ଆହୁରି ବେଷ୍ଟ ହେଇଥାନ୍ତା। ମାଟି ଚୁଲି କେବେ କରିବା ଆଉ ଦେଖିବା ପରେ କେବେ ଆଉ ନେକ୍ସଟ।
ମୋବାଇଲ ଚାର୍ଜ
ବର୍ତ୍ତମାନ ଚାଉଳ ପଡ଼ିବାକୁ ଗଲା ଆଜ୍ଞା, ଦେଖନ୍ତୁ।
ଚାଉଳ
ୱାଓ, ଦେଶୀ ଦେଶୀ ଦେ ମାରିଦେ।
ଦେଖିବା ଆଉ ଯୋଡ଼ିଏ ହବ ଟିକେ। ହଁ, ଥାଉ ଥାଉ
ଚାଉଳ ପଡ଼ିଯାଇଛି ଅଲରେଡ଼ି। ଆଉ
ଥାଉ, ଦରକାର।
ଆଜ୍ଞା ପଡ଼ିଗଲା, ତେଲ ପଡ଼ିଗଲା ଆଜ୍ଞା,
ପିଆଜ ପକେଇ ହବ ନେଇଯାଅ।
ପଡ଼ିଗଲା ଆମର ସେଇ ପେଷ୍ଟ, ମାନେ ନ୍ୟୁ ଭେରାଇଟିର ପେଷ୍ଟ ଷ୍ଟାର୍ଟ ହେଇଗଲା। ଆଉ ରକି ଆମର ଷ୍ଟାର୍ଟ କରିଦେଲା। ଆଉ ଆମର ଛୁଆରୁ ଆଜ୍ଞା ରକି ଷ୍ଟାର୍ଟ କରି ଯେତେବେଳେ ଭୋଜି କଲେ ପ୍ରଥମରୁ ହେଇଗଲାଣି, ଏଇଠି 25 ବର୍ଷ ସେ ଚାଲିଛି ଆମର।
ଲୁଣଟା, ଲୁଣଟା, ଅଦା ରସୁଣ ପକା।
ପିଆଜ ରେଡ଼ି ହେଇଗଲା ଆଜ୍ଞା। ବର୍ତ୍ତମାନ ଏବେ ଅଦା ରସୁଣଟା ପଡ଼ିବ। ଆଉ ଆମର ସିଲୁ
ଏଇଟା ଦେଖନ୍ତୁ, ମାନେ ପେଷ୍ଟ କରାହେଇଛି ନିଜ ହାତରେ।
ଦେ ପକା।
ପଡ଼ିଗଲା ଏବେ, ଆଉ ଅଦା ରସୁଣ ପେଷ୍ଟ ପଡ଼ିଗଲା ପୁରା।
ଦେ ଦେ, ପାଣି ଟିକେ ଦେଲୁ।
ଦେଖନ୍ତୁ ଗ୍ରେଭି ପୁରା ରେଡ୍ ହେଇସାରିଲାଣି ପୁରା ଚିଲିଟା। ବର୍ତ୍ତମାନ ଚାଲିଲା, ତାର ପ୍ରୋସେସ୍ ଆରମ୍ଭ ହେଇଗଲା ଏବେ। ଆଉ
ଖାଇଲା ଆଉ ପାଣି ଆଣିବା ବାହାରେ ଟିକେ ଯେ।
ଆଜ୍ଞା ଏଇ ଯୋଉ ରକି ବି ଆମର ଯୋଉ ମିସ୍ତ୍ରୀ, ଏ ବି ମିସ୍ତ୍ରୀ, ଆଉ ଏ ଲୋକଟି ବି ମିସ୍ତ୍ରୀ, ଆମର ସିଲୁ ବି ମିସ୍ତ୍ରୀ ହେଲା।
ସବୁ ମିସ୍ତ୍ରୀ
ସବୁ ମିସ୍ତ୍ରୀ ଗୋଟେ ଗୋଟେ, କିନ୍ତୁ ମୁଁ ଜାଣିନି ଆଉ ମୁଁ ଖାଲି କାଠ ଜାଳିବି ଆଜ୍ଞା।
ଜାଣିକି ବି ଅଜଣା।
ନା ନା, ମୁଁ କେବେ ରୋଷେଇ କରିନି। ମୁଁ କରିଛି ଏମିତି ଛୋଟ ମୋଟିଆ ରୋଷେଇ କରିଛି ନା।
ଛୋଟ ମୋଟ ରୋଷେଇ।
ଆଉ ତମମାନେ ଯେମିତି ରୋଷେଇ କରୁଛ ମୁଁ ଏମିତି କରିବି, ତମେ ଏକ୍ସପର୍ଟ କରୁଛ। ମୁଁ ଜାଳିବି ଆଜ୍ଞା କାଠ ଠିଆ ହେଇକି ଏଠି ବସିକି ଜାଳିବି। ଆଉ
ତୁ ବି ହନୁମାନ ଲକେଟଟା ପିନ୍ଧଥାନ୍ତା ସଦାବେଳେ, ତତେ ଏତିକି ପ୍ରଭାବ ପକେଇ ନଥାନ୍ତା, ପ୍ରଭାବ ପକେଇଥାନ୍ତା।
ବର୍ତ୍ତମାନ ଏଇଟା ଆମର କ'ଣ କ'ଣ ପେଷ୍ଟ ଅଛି? ବର୍ତ୍ତମାନ ଏଇଟା ଆମର ଏଇ ଟମାଟୋଟା ଅଛି,
ବର୍ତ୍ତମାନ ଆମର ଏଇଟା ଟମାଟୋ ସସ୍ ବର୍ତ୍ତମାନ ଅଛି।
ଟମାଟୋ ପେଷ୍ଟଟା ଅଛି।
ଆଉ ଏଇ ଯୋଉ ଗୁଣ୍ଡ
ଆଉ ଆଜ୍ଞା ଆମର କୋଲ୍ଡ ଡ୍ରିଙ୍କସ୍ ବର୍ତ୍ତମାନ ଆସିଛି, ଥମ୍ସଅପ୍, ପୁରୁଣା ମଡ଼େଲ ଆମର ଓଲ୍ଡ ଭର୍ଜନ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଜଲଜିରା ପଇଲା। ଏଇଟା ଆମର ବେଶୀ ଖାଇବା ପାଇଁ
ହଜମ ହବ ଆଉ ଏଇଟା ସେ ଜାଣିନ୍ତି, ଆଉ ସିଲୁ ଏକା ସେ ଜାଣିନ୍ତି।
ପଇଲା। ଏଥିରେ ଟିକେ ତୋର ଟିକେ ତୋର ଖୋଳାଇରେ ଏଇଟା ତୋର ଏଇଟା
ଶିବ ଭାଇର ଆମର। ଆଉ ରକି ଜଲ୍ଦି ନେଲାନି, ସେ ଡାଇରେକ୍ଟ ପିଇଦେଲା, ତାକୁ ଦରକାର ନାହିଁ ସେ କହିଲା।
କାହିଁକିନା ଆମର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍।
ନାଇଁ, ଆମର ହଜମ ଟିକେ ଯେତେ ଏଇଟା ପିଇବ ଏତେ ବଢ଼ିଆ ହବ, ହଜମ ହବ ନା। ଦେଖନ୍ତୁ କେତେ କ୍ଲିଅର ଦେଖାଯାଉଛି ସେ ଜଳଜିରାଟା ପଇଲା ମାନେ ପୁରା ମସ୍ତ। ଛୋଟ ବଡ଼ କି ଦୁଇଟା ହେଇଛି ଆଜ୍ଞା। କୁଟି ନ ହେଇଦିନ ଖାଲି ପିଇ ଦଉଛ ଖାଲି। First drink cold drink.
ଚିକେନ ପଡ଼ିବାର ଟାଇମ୍ ଆସିଗଲା।
ଗ୍ରେଭି ରେଡ଼ି ହେଇଯାଇଛି ତ।
ବର୍ତ୍ତମାନ ଆମର ଏଇଟା ହେଉଛି ଆମର ଲେୟାର,
ଦେଶୀ ଲେୟାରଟା ଆଜ୍ଞା,
ଯୋଉଟାକୁ ନାଲି ଗଞ୍ଜା କୁହନ୍ତି ମ, ସେଇଟା।
ନାଲି ଗଞ୍ଜା, ଦେଶୀ ଗଞ୍ଜାଟା ଆଜ୍ଞା,
ବର୍ତ୍ତମାନ ଏଇଟା ଆମର ପଡ଼ିବାକୁ ଯାଉଛି। ଆସନ୍ତୁ ପଛ ପଛ
ଦେଶୀ ରୋ ଗ୍ରେଭିଟା ବର୍ତ୍ତମାନ ରେଡ଼ି ହେଇଛି।
ଆସନ୍ତୁ।
ବର୍ତ୍ତମାନ ପଡ଼ିଯିବ ଆମର ଲେୟାର,
ବର୍ତ୍ତମାନ ଦେଶୀ ଲେୟାର ପଇଲା।
ଦେଶୀ ଲେୟାର ପଡ଼ିଗଲା ଆଜ୍ଞା। ୱାଓ, ଚିକେନ ଦେଖନ୍ତୁ ଆଜ୍ଞା,
ସବୁ ଆମର ସାଇଜିଆ ପିସ୍
ପୁରା ସାଇଜା ପିସ୍, ପୁରା ଦେଶୀ। ସେ ଗ୍ରେଭି ବି ଦେଶୀ, ଇଏ ଚିକେନ ବି ଦେଶୀ, ଘାଣ୍ଟିବା ଟୁକା ବି ଦେଶୀ। ବର୍ତ୍ତମାନ ଚାଲିଛି ଆଉ।
ଗୋଡ଼େଇ ଦବା। ପାଣି ହେଇ ଅଛି ରେ, ହେଇ ଯୋଉ ଏଇଟାରେ
ବର୍ତ୍ତମାନ ଦେଖନ୍ତୁ କେମିତି ଗ୍ରେଭି କେମିତି ଗ୍ରେଡ୍ ହେଇକି ବାହାରିଲାଣି। ୱାଓ,
ଭାବୁଥିଲି ମସଲା ବେଶୀ ହେଇଯିବ, ମସଲା ବଢ଼ିଆ ହେଲା।
ମସଲା ଠିକ୍ ହେଲା, ପରଫେକ୍ଟ ହେଇଛି। ଖାଲି ଦେଖିବା ଆଉ ଟେଷ୍ଟଟା କୋଉ ଭଳିଆ ଆସୁଛି ଆଜ୍ଞା ଦେଖିବା ଆଉ। ତ ଆଜ୍ଞା ଏବେ ପ୍ରସ୍ତୁତ ହେଇଗଲା, ଦେଖନ୍ତୁ ଆମର ଖାଇବା ରେଡ଼ି। କ'ଣ ଏତେ ଲୁଣ କିରେ?
ପକେଇଦେଲି।
ଲେୟାର ବର୍ତ୍ତମାନ ରେଡ଼ି। ୱାଓ, ବର୍ତ୍ତମାନ ଭାତ ବାଢ଼ା ହେଲା ଆଉ
ମାର୍କୁ ଦବା ତଳ ଭାତରା।
ଭାତ ଅଲରେଡ଼ି ବାଢ଼ା ହେଲା। ଦେଖିବା ଟେଷ୍ଟ କରିବା ତାର ଆଉ।
ପାଣିଟା ଦେଲୁ
ବସି ପଡ଼ିଛନ୍ତି ଆମର ସବୁ।
ପାଣିଟା ଦେଖ।
ଏତିକି ତ ପରେ ଖାଇବା।
ନେ ମୁନା ନେ, ଏଇଟା ନେ।
ଖାଉନୁ ଟିକେ।
ଥଣ୍ଡା ହଉ।
ହଁ, ଥଣ୍ଡା ହେଲେ ଖାଇବ, ଭାତ ସଫିସିଏଣ୍ଟ ଅଛି ମ। ସେ ନହେଲେ କୁକୁର ଅଛନ୍ତି, କଟା ହେଇଛି, ସବୁ ରେଡ଼ି କରାହେଇଛି।
ପିଆଜଟା କାଟା ହେଇଛି ନା?
ତାପରେ ଲେଲ 300 ଜଣ ପାଇଁ 3 ଖଣ୍ଡ କିନ୍ତୁ ଭଲ ଯେ ଏଇଟା ପୋଡ଼ିବନି।
ଆଉ ଭାତ ରେଡ଼ି ହେଇଗଲା। ଏବେ ଆମର ଇଏ ଦେଖନ୍ତୁ, ଆମ ବ୍ୟାଚର ଯେଉଁ ରକି ଥିଲା ତାର ଏବେ ହେଇଯାଇଛି ଗୋଟେ ଆମ ଗଭର୍ଣ୍ଣମେଣ୍ଟର ଫାୟାରରେ ହେଇଯାଇଛି ଜଏନିଂ ତାର। ଏଇ ମାସେ 15 ଦିନ ଭିତରେ ଅଛି ଆଉ,
ଟିକେ ଧର ଟିକେ।
ମାସେ 15 ଦିନ ଭିତରେ।
ଆଉ କ'ଣ
ଆଉ ବର୍ତ୍ତମାନ ରେଡ଼ି। ଆଉ ରକିର ଆଜ୍ଞା ଦେଖନ୍ତୁ ଜଏନିଂ ଏବେ ତାର ଅଲରେଡ଼ି ହେଇଯାଇଛି ଗଭର୍ଣ୍ଣମେଣ୍ଟର ଫାୟାରରେ। କେତେ ଦିନ ଭିତରେ ଜଏନିଂ ହେବ ରେ ତୋର?
ହେଇଯିବ ମାର୍ଚ୍ଚ 15 ଭିତରେ ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆଉ
ରାଉରକେଲାର ତାର ପଡ଼ିଛି ଗଭର୍ଣ୍ଣମେଣ୍ଟର ଯେଉଁଟା ସେଇଟା।
ରହିଲା ବାସ୍।
ତ ଅଲରେଡ଼ି ସେ ଆମ ପାଖରୁ ଏବେ ଦୂରେଇ ଯିବ ଧୀରେ ଧୀରେ। ଆଉ ଆମ ପାଖରେ ବହୁତ ଦିନ ହେଲା ଥିଲା, ତ ଏବେ ତାର ହଁ ବର୍ତ୍ତମାନ ଜଏନିଂ ପଡ଼ିଗଲା ଆଜ୍ଞା ତାର।
28 ବର୍ଷ ହେଲା ଥିଲି ରେ। ଏ ରହିଯା।
ସେ ଏବେ ତାର ଜଏନିଂ ହେଲା ପରେ ସେ ଆମଠୁ ଟିକେ ଦୂରେଇ ଯିବ, କିନ୍ତୁ କନେକ୍ଟେଡ଼ ରହିବ ସେ ଆମ ସହିତ। ଯେତେବେଳେ ହେଲେ ସେ ରୋଷେଇଟା ନିହାତି ହିଁ ଆସିବ।
ଗ୍ରେଭି,
ଆଉ ସିଲୁ ଆମେ ତ ସବୁ ଗାଁରେ ଅଛୁ ଆଉ ସିଲୁ ଆଉ ଇଏ ଶିବା ଶିବାଟା ଆଗେନି ସେ କହୁଛି।
ଗ୍ରେଭି, ଗ୍ରେଭି,
ତ ଆମର ଆଜି ଟିକେ ପିଲା କମ୍ ଅଛନ୍ତି, ସବୁ ନିଜ ନିଜର ଡ୍ୟୁଟିରେ ପଳେଇଛନ୍ତି ଆଉ କଳା ହେଇଗଲା ରେ।
ଗ୍ରେଭି ବାସ୍। ପୁରା
ତ ଫାଇନାଲି ରେଡ଼ି ହେଇଗଲା ଆମର ବର୍ତ୍ତମାନ ଖାଇବା ରେଡ଼ି। ବର୍ତ୍ତମାନ ବସି ପଡ଼ିଲୁ ଖାଇବା ପାଇଁ ଆଉ। ଆଉ ଚାଲିଲା ବର୍ତ୍ତମାନ ଷ୍ଟାର୍ଟ କରି ଦେଖିବା, ଆମେ ଟ୍ରାଏ କରିବା ଲେୟାର ପିସ୍ଟା କେମିତି ହେଇଛି ଟିକେ ଟ୍ରାଏ କରିବା। ଆଉ ଗରମ ବହୁତ ଅଛି ରେ
ବର୍ତ୍ତମାନ ଏଇ ଚିକେନ ଆଉ ଇଏ ଦେଶୀ ଲଙ୍କା, ଆମର ଦେଶୀ ଲଙ୍କା ଏଇ ଯୋଉ ଏଇଟା ଦେଖୁନାହାନ୍ତି, ଏଇଠି ଫୋକସ୍ କରନ୍ତୁ।
ଆଜ୍ଞା। କ'ଣ କ'ଣ
ଏଇଟା ହେଉଛି ଆମର ଦେଶୀ ଲଙ୍କା ଚଟଣି, ଲଙ୍କା ଚଟଣି
ଦେଶୀ ଲଙ୍କା ଚଟଣି ସେ ସିଲୁ କରିଛି ଆଉ ଦେଖିବା ଟ୍ରାଏ।
ମସ୍ତ।
ମସ୍ତ ନା? ଲେମ୍ବୁ ଟିକେ ଦେଇଥିଲେ ମସ୍ତ ହେଇଥାନ୍ତା ନା?
ଲେମ୍ବୁ ହେଇଥିଲା ଆଉ ଟିକେ ମସ୍ତ ହେଇଥାନ୍ତା। ବର୍ତ୍ତମାନ ମସ୍ତ।
ମସ୍ତ ଠିକ ଅଛି,
ବର୍ତ୍ତମାନ ଲେୟାର ପିସ୍ ଟ୍ରାଏ କରିବା ଆଜ୍ଞା। ଦେଖନ୍ତୁ କେମିତି ହେଇଛି ତାର ଟେଷ୍ଟଟା। ପୁରା ଜବରଦସ୍ତ ଟେଷ୍ଟ ଅଛି।
ଏଇଟା ଆମର ଦେଶୀ
ଦେଶୀ ପିଆଜ ଆଜ୍ଞା, ଦେଶୀ ପିଆଜ ସେ ଟେଷ୍ଟ କରୁଛି। ପିଆଜର ତ ଟେଷ୍ଟ ଆପଣ ସମସ୍ତେ, ଆଉ କ'ଣ ପିଆଜର ଟେଷ୍ଟ ତ ନାହିଁ। ଲେୟାରର ଟେଷ୍ଟ ମସ୍ତ ଅଛି ଆଜ୍ଞା। ଆଉ ଗୋଟେ ଥର ଆଉ ଗୋଟେ ପିସ୍ ଟ୍ରାଏ କରିବା। ଗରମ ଅଛି, ମୁଁ ଟ୍ରାଏ କରିପାରୁନି, ବହୁତ ଗରମ ଅଛି। ଦେଖନ୍ତୁ ପିସ୍ କେତେ ସୁନ୍ଦର ହେଇଛି। Wow, heavy test. ରକି ଆମର କରିବ ମାନେ ରୋଷେଇ ପରଫେକ୍ଟ ହେବ, ଟେଷ୍ଟ ହେବ।
ନିହାତି ଟେଷ୍ଟ ହବ, ନିହାତି ଟେଷ୍ଟ ହବ।
ବର୍ତ୍ତମାନ ଚାଲିଛି, ଆମେ ଖାଇସାରୁ ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା ଆଜ୍ଞା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଅଲରେଡ଼ି ଶେଷ ହେଇଯାଇଛି। ଆମେ ଖାଇ ପିଇ ବର୍ତ୍ତମାନ ରେଷ୍ଟ ପୁରା କ୍ଲିୟର ହେଇଗଲୁ। ସବୁ ଖାଇକି ପୁରା ବର୍ଷା ଦିନରେ ଟେଷ୍ଟ ମସ୍ତ ଥିଲା ଲେୟାର।
ପୁରା ଓକେ, ଯାହା ବହୁତ ଟେଷ୍ଟ ହେଇଥିଲା। ଆମର ଚିକେନ ବହୁତ ଥିଲା, ଦେଶୀ ଚିକେନ ଲେୟାର ମସ୍ତ ଥିଲା।
ବହୁତ ବଢିଆ ବି ହେଇଥିଲା।
ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ ଅଛନ୍ତି ଆପଣ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ।
ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦବ।
ଲାଇକ୍ ସେୟାର ଦବାଇ ଦିଅନ୍ତୁ।
ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ ଆଉ ଟିନ୍
ସେଇ ତଳେ ଦେଖାଯାଉଥିବା ରେଡ୍ କଲର ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ଚାଲ।
ଦବାଇ ଦିଅନ୍ତୁ, ଘଣ୍ଟିଟିକୁ ଟିଙ୍ଗ କରିଦିଅନ୍ତୁ। ଚାଲନ୍ତୁ, ଗୁଡ୍ ନାଇଟ୍।
କାଇଁ।